ହ୍ୟାଲୋ ଭାଇ, ଆଜିର ଆନାଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତିକି ଏ ବର୍ଷ ନୂଆ ବର୍ଷରେ ବହୁତ କିଛି ଚେଞ୍ଜ ହେଇଛି। ଆଉ ହଁ, ମୁଁ ବି ଭୁଲି ଯାଇଛି ଯେ କି ମୁଁ ନୂଆ ବର୍ଷରେ ଆପଣମାନଙ୍କୁ ୱିଶ୍ ବି କରିନି। ତ ଆଜି ହିଁ ମକର ସଂକ୍ରାନ୍ତି ଥିଲା, ଓଡ଼ିଆର ଦିବସ, ମାନେ ନୂଆ ନୂଆ ଦିନର ଶୁଭାରମ୍ଭ। ଆଜି ଓଡ଼ିଆମାନେ ନୂଆ ବର୍ଷ ପାଳନ କରନ୍ତି ମକର ସଂକ୍ରାନ୍ତି ଦିନ, ବଟ୍ ଆଜି ହିଁ ଯାହା ବି କିଛି ଗୋଲ୍ ଅଛି, ଆଚିଭମେଣ୍ଟ ଅଛି, ଯାହା ବି ଡ୍ରିମ୍ ଅଛି, ଏଇ ବର୍ଷରେ ଆପଣମାନଙ୍କର ସମସ୍ତଙ୍କର ଡ୍ରିମ୍ ଫୁଲଫିଲ୍ ହେଇଯାଉ, ତ ସବୁ କିଛି ଇଚ୍ଛା ପୁରା ହେଇଯାଉ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ହଁ, ଭିଡ଼ିଓରେ ଆଜି ଟପିକ୍ ଅଛି ଯେ ଆମେ ଆଜି ରିଆକ୍ସନ୍ ଦେବା ଯେ କି ଭୁବନେଶ୍ୱରରେ ବହୁତ କିଛି ଏବେ ଚାଲିଛି, ଯେମିତିକି ହକି ଚାଲିଛି, ଆହୁରି ମଧ୍ୟ ଏବେ ରାଜଭବନ ବି ଖୋଲିଛି। ତ ବହୁତ କିଛି ଏ ଭିତରେ ଭୁବନେଶ୍ୱରରେ ହେଇଛି, ତ ବହୁତ ଭଲ ଲାଗୁଛି ବି। ଚାଲନ୍ତୁ ଗୋଟେ ଫଟାଫଟ ସେ ଆଜି ରିଆକ୍ସନ୍ କରିବା, କାହିଁକିନା ଆଜି ଭିଡ଼ିଓ ହିଁ ମୁଁ ଷ୍ଟାର୍ଟ କଲି। ମୁଁ କହିଲି ନାଇଁ, ବହୁତ ଦିନ ହେଇଗଲାଣି, ତ ଷ୍ଟାର୍ଟ କରିବା ଦରକାର। ଆଜି ଆମେ ରିଆକ୍ସନ୍ ନେବା। ରାଉରକେଲାରେ ବି ମଧ୍ୟ ହକି ଷ୍ଟାଡ଼ିୟମ୍ ହେଇଛି, କେମିତି କ'ଣ ହେଇଛି ତାର ମଧ୍ୟ ସର୍ଟରେ ଆମେ ଆଜି ୟୁଟ୍ୟୁବରେ ଦେଖିକି ଆପଣମାନଙ୍କୁ ଦେଖେଇବା ଯେ କେମିତି କ'ଣ ଆମର ଭୁବନେଶ୍ୱର ଆଣ୍ଡ ଓଡ଼ିଶା ଚେଞ୍ଜ ହେଇଛି। ଆହୁରି ମଧ୍ୟ ଦମନର ବି ଟ୍ରେଲର କାଲି ଆସିଛି। ସବୁର ରିଆକ୍ସନ୍ ଆଜି ଗୋଟାଏ ଭିଡ଼ିଓରେ ଅଛି, ତ ଡେଫିନେଟଲି ଆପଣ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓକୁ ଆଜି ଭିଜିଟ୍ କରିଛନ୍ତି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କମେଣ୍ଟ ବି କରିପାରିବେ ଯେ ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗୁଛି ଆଉ କ'ଣ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାକି ଆମେ ଡେଫିନେଟଲି ସେଇ ପାର୍ଟକୁ ଆଣିପାରିବା ଆଣ୍ଡ ସେଇ ଜାଗାକୁ ଯାଇ ବି ମଧ୍ୟ ପାରିବା। ଆପଣ ଜାଣିଛନ୍ତି ବୁଲାବୁଲି ବ୍ଲଗ୍ ଆମର ସବୁବେଳେ ବୁଲାବୁଲି, ବଟ୍ ଆଜି ବହୁତ ଦିନ ହେଇଗଲାଣି ମୁଁ କୁଆଡ଼େ ଯାଇପାରୁନି କି କୁଆଡ଼େ କିଛି ପ୍ଲାନିଂ ବି ହେଇପାରୁନି ଠିକ୍ରେ। ତ ଆଜି ଆମେ ମୁଁ କହିଲି ନାଇଁ ନାଇଁ, ଆମ ଭିଡ଼ିଓ ଫାଷ୍ଟ ପଡ଼ିବା ଦରକାର। ତ ଆଜି ଆମେ ଗୋଟେ ରିଆକ୍ସନ୍ର ଭିଡ଼ିଓ ପକାଇଦେବା, ଦେନ୍ ଆମେ ଆହୁରି ବହୁତ କିଛି ବି ପଢ଼ିବା ପାଇଁ ଯାଉଛି ଆଗକୁ, ଆମେ ଡେଫିନେଟଲି ବୁଲିବା, ଯଦି ହେବ ବି ମଧ୍ୟ ହକି ଦେଖିବା ପାଇଁ ଯିବା। ଚାଲନ୍ତୁ ଆଜିର ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ରାଉରକେଲାରେ ଆହୁରି ଜଣେ ମଧ୍ୟ ଗୋଟେ ବ୍ଲଗ୍ ହେଇଛି କି ମ୍ୟାଡ୍ ଜନି ଜଣେ ଆମର ବ୍ଲଗର ଅଛନ୍ତି, ତ ତାଙ୍କର ଭିଡ଼ିଓରେ ରିଆକ୍ସନ୍ ନେବା, କେମିତି କ'ଣ ମାନେ ଭ୍ୟୁଜ୍ ହେଇଛି ରାଉରକେଲାରେ, ତ କେମିତି କ'ଣ ଲାଗୁଛି, ତ ତାକୁ ଆମେ ଦେଖିବା। ଚାଲନ୍ତୁ ଦେଖିବା।
सो गाइस, ये है हमारा राउरकेला का स्ट्रीट व्यू, जो कि आप लोग देख रहे हैं। आप लोग देख पा रहे हैं कि दोनों रोड के साइड में लाइट कैसे बहुत प्यारे प्यारे लाइट्स लगे हुए हैं और साथ ही साथ पूरा रिंग रोड में ऐसे एलईडी लाइट लगे हुए हैं जो कि बहुत ही सुंदर लग रहा है।
ରାଉରକେଲାର ପୁରା ରୋଡ଼ ଗୁରା ପୁରା ମାନେ ଅଲଗା ପ୍ରକାର କରାହେଇଛି।
तो आज मैं आप लोग को यही सब दिखाने वाला हूँ, जो कि बहुत ही ज़्यादा हसीन नाइट व्यूज दे रहे हैं राउरकेला को। आप लोग देख पा रहे हैं साइड में कितने अच्छे अच्छे वॉल पेंट से बने हैं, बहुत ही सुंदर सुंदर। ये पूरे थीम के हिसाब से वॉल पेंट बने हैं।
କାନ୍ଥର ପେଣ୍ଟିଂ ବି ବେନି ବହୁତ ବଢ଼ିଆ ହେଇଛି ନାକି।
खास करके राउरकेला का सिटी को जो कि ज़्यादा ही ब्यूटिफिकेशन में एनहांस कर रहा है वो है ये लाइट्स और ये अच्छे अच्छे रोड्स जो कि बहुत ही सुंदर से बनाए गए हैं। तो आप लोग देख पा रहे हैं बहुत ही प्यारे प्यारे कलरफुल वॉल पेंट सब किए गए हैं यहाँ पर। सो this is our Rourkela, जो कि वर्ल्ड कप हॉकी 2023 के लिए तैयार हो चुका है ऑलमोस्ट।
ଭାଇଙ୍କର ଚ୍ୟାନେଲ୍ ନାଁ ହେଉଛି ମ୍ୟାଡ୍ ଜର୍ଣ୍ଣି। ଯଦି ଆପଣମାନେ ଦେଖୁଛନ୍ତି ତ ଡେଫିନେଟଲି ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ।
अभी चलते हैं हम लोग पहुंचने वाले हैं रिंग रोड के।
I love Rourkela, ଭାଇଙ୍କ ଦ୍ୱାରା ଆମେ ରାଉରକେଲାକୁ ଦେଖୁଛେ।
हम लोग अगर रिंग रोड को फॉलो करते हैं तो इस तरह का व्यू है।
ତ ହକି ପାଇଁ କେମିତି କ'ଣ ଇନୋଗ୍ରେସନ୍ କରାହେଇଛି,
और ये आप लोग का म्युनिसिपैलिटी पीछे की तरफ आप लोग देख रहे हैं ये राउरकेला का हनुमान वाटिका जाने का चौक है।
ବହୁତ ବଢ଼ିଆ, ମାନେ ଭୁବନେଶ୍ୱର ବି ବଢ଼ିଆ ସଜିଆ ହେଇଛି, ତ ରାଉରକେଲାରେ ବି ବହୁତ ବଢ଼ିଆ ସଜିଆ ହେଇଛି ଯେତିକି ବି ଦେଖାଯାଉଛି।
और आप मेरे पीछे तरफ देख पा रहे हो यहाँ पर लिखा है I love Rourkela. पीछे की तरफ आप लोग देख रहे हैं ये राउरकेला का हनुमान वाटिका जाने का चौक है। और आप मेरे पीछे तरफ देख पा रहे हो यहाँ पर लिखा है I love Rourkela.
ଗୋଟେ କ୍ଲକ୍ ଲାଗିଛି I think.
So guys, आप लोग को लग रहा होगा कि वीडियो बनाना बहुत ही आसान है, लेकिन इसके पीछे का मेहनत जो होता है वो हम लोग को ही पता होता है। एक एक फुटेज लेने के लिए मैं कितना ज़्यादा मेहनत करता हूँ। अगर आप लोग को ये सब छोटा छोटा सिनेमेटिक फुटेज जिसके लिए बहुत ज़्यादा मेहनत लगता है, अगर आप लोग एक लाइक और एक प्यारा सा कमेंट कर दीजिए। अभी मैं आप लोग को लेके चलता हूँ आगे और कुछ फुटेज दिखाने। The old Brahmani bridge जो कि रीनोवेट होने के बाद कुछ इस प्रकार का दिख रहा है।
ରାଉରକେଲାର ବ୍ରାହ୍ମଣୀ ବ୍ରିଜ୍।
आप लोग देख पा रहे हैं दोनों साइड पोल में लाइट लगा हुआ है और ये ब्रिज बहुत ही सुंदर दिख रहा है।
ବହୁତ ବଢ଼ିଆ ହେଇଛି ଭାଇ।
और ये रोड भी आप लोग देख पा रहे होंगे बहुत ही सुंदर, बहुत ही अच्छे से इसको कंप्लीट कर दिया गया है।
ଆକ୍ଚୁଆଲି ମୁଁ ରାଉରକେଲା କେବେ ଯାଇନି, ବଟ୍ ଯେତିକି ବି ଭ୍ୟୁ ଦେଖୁଛି ତ ବହୁତ ବଢ଼ିଆ ଲାଗୁଛି।
साइड में भी अभी कलर, मतलब लगभग आज या कल में ये कलर हो रहा था। और राउरकेला का ब्राह्मणी ब्रिज के बारे में जिसको नहीं पता, मैं उन लोग को बता दूं कि राउरकेला का ब्राह्मणी ब्रिज जो है वो सिटी के अंदर कनेक्ट करने के लिए बहुत ज़्यादा मायने रखता है ये ब्रिज। और इसका न्यू ब्राह्मणी ब्रिज मेरे जो पिछले वीडियोस भी देखते होंगे सेकंड ब्राह्मणी ब्रिज के बारे में, जो कि उस तरफ आएगा आप लोग को, और उस वीडियो को बहुत सारा प्यार मिला है पहले ही। तो यहाँ से होता है राउरकेला का एंट्री। तो ये जगह का नाम है पानपोस। थोड़ा आपको रुक के दिखाता हूँ कि मैं पहले भी आप लोग को दिखा चुका हूँ।
ଓହୋ ହୋ, ବଢ଼ିଆ। ଏଇଟା I think hockey cup ହେଇଥିଲା।
तो ये है हॉकी चौक, ये अब नया बना है, देख पा रहे हैं आप लोग दोनों ही तरफ
ଭାଇ ରଖିଲେ ସେଇଠି ଗାଡ଼ି। ହକି ଛକ।
मतलब ये बनाया गया है स्टैचू सब, बहुत ही प्यारा सा है। तो गाइस आप लोग यहाँ पर देख पा रहे हैं कि कैसे गुलाब के फूल सब लगे हुए हैं और वो गुलाब के फूल में लाइट जल रहे हैं, जो कि बहुत ही प्यारा सा नज़ारा देखने को मिल रहा है हॉकी चौक में।
ମାନେ ହକି ସ୍କୋୟାର, ହକି ଛକ, ବହୁତ ବଢ଼ିଆ ବୋବାଲ ଲାଗୁଛି ୟାର।
और इसके ऊपर मैंने ऑलरेडी एक वीडियो बनाया है, आप लोग डिस्क्रिप्शन में जाके देख सकते हैं। तो अभी चलते हैं आगे की ओर, आप लोग को दिखाते हैं। अभी आप लोग देख पा रहे हैं साइड में बहुत ही सुंदर सुंदर वॉल पेंट सब बनाया गया है और सभी भगवानों का बनाया गया है, क्योंकि ये जो आप लोग देख रहे हैं वॉल पेंट सब ये बनाया गया है हनुमान वाटिका, जो कि राउरकेला का बहुत ही फेमस मंदिर है, बहुत ही फेमस मंदिर है।
ବହୁତ ବଢ଼ିଆ ୱାଲ୍, ମାନେ ୱାଲ୍ରେ ବହୁତ ବଢ଼ିଆ ୱାଲ୍ ପାଇଁ, ମାନେ ବହୁତ ବଢ଼ିଆ ଲାଗୁଛି।
वहाँ पर ये वॉल पेंट सब बनाया गया है उसके वॉल पर। तो अभी इसी के साथ चलते हैं आगे, क्योंकि सेम व्यूज ही आप लोग को देखने को मिलेगा। तो अभी चलते हैं सीधा नेक्स्ट लोकेशन के पास, जो कि हम लोग का आगे ही आने वाला है।
ଭାଇ, ରାଉରକେଲା ବହୁତ ବଢ଼ିଆ ଲାଗିଲା, ରାଉରକେଲା ସହର ବି ବହୁତ ବଢ଼ିଆ ଲାଗୁଛି।
देख रहे हैं अभी रोड पूरा खाली हो चुका है क्योंकि टाइम बहुत ही ज़्यादा लेट हो चुका है और मैं खुद आके वीडियो बना रहा हूँ।
ଏବେ ଆମେ ଦେଖିବା ହକି ଷ୍ଟାଡ଼ିୟମ୍ କେମିତି କ'ଣ ଲାଗୁଛି। ତ ଫାଇନାଲି ହକି ଷ୍ଟାଡ଼ିୟମ୍ ଦେଖି ସାରିଲା ପରେ ଆମେ କଟକ ଦେଖିବା ଯେ ଇନୋଗ୍ରେସନ୍ କେମିତି ହେଇଥିଲା।
तो अभी यहाँ से हम लोग लेते हैं राइट। देख रहे हैं रोड में कितना अच्छा अच्छा मतलब स्टैचू सब बनाया गया है।
ଆପଣ I Hope ଆପଣମାନେ ସମସ୍ତେ ଯାଇଥିବେ, ଦେଖିଥିବେ। ଆଉ ଆପଣ ଯଦି ଯାଇଥିଲେ କେମିତି କ'ଣ ଥିଲା ମୋମେଣ୍ଟ, କ'ଣ କେମିତି ଫିଲ୍ କରିଥିଲେ, ଡେଫିନେଟଲି କମେଣ୍ଟ କରିକି ଆପଣଙ୍କୁ ଜଣାଇବେ।
तो यहाँ से अभी लेते हैं राइट और चलते हैं हमारे राउरकेला का DAV pond, जो कि आप लोगों ने मेरा पिछले।
ଏବେ ହେଇଛି ଓଡ଼ିଶା ହକି ସବୁ ରାଉରକେଲାରେ। ଭାଇ ରାତିରେ ଦେଖେଇଥିଲେ, କାନ୍ଥରେ ବଢ଼ିଆ ୱାଲ୍ ହେଇଛି। ପ୍ଲେୟର୍ସ ମାନଙ୍କର, ମାନେ ଯାହା ବି ପ୍ଲେୟର ମାନେ, ହକିର ପ୍ଲେୟର ମାନେ ଅଛନ୍ତି, ପୁରା ଜୀବନ୍ତ, ମାନେ ତାଙ୍କର ପୁରା ଫଟୋ ତିଆରି ହେଇଛି କାନ୍ଥରେ। ଏଇଟା I think hall. ଏଠି ମାନେ ପ୍ଲେୟର୍ସ ମାନଙ୍କର ସବୁ ସୁଟ୍ ବା କିଛି ରଖିବା ତାଙ୍କର ଜିନିଷ ସବୁ, ଖେଳିବା ଜିନିଷ। ଏ କିଛି ଦେଶ ଉପରେ I think କିଛି ତାଙ୍କର ଲେଖା ହେଇଛି। ଓହୋ ହୋ ହୋ, ଷ୍ଟାଡିୟମ ପୁରା ବୋବାଲ ହେଇଛି। ମସ୍ତ ମସ୍ତ। କେହି ବି ଦେଖିଲେ ବିଶ୍ୱାସ କରିବେନି ଯେ ମାତ୍ର 15 ମାସରେ ଏ ଷ୍ଟାଡିୟମ ତିଆରି ହେଇଛି ରାଉରକେଲାରେ। ଆଜି ବି ମଧ୍ୟ ଖେଳ ଥିଲା ରାଉରକେଲାରେ। କାଲି, ଗତକାଲି ଭୁବନେଶ୍ୱରରେ ମାନେ ଖେଳ ଥିଲା, ତିନିଟା ମ୍ୟାଚ୍ ଥିଲା। ଆଣ୍ଡ ଆଜି ରାଉରକେଲାରେ ବହୁତ ବଢ଼ିଆ ହେଇଛି। ଭିତରେ ବି ଦେଖିଲେ ଆଣ୍ଡ then I think ଖେଳର ଥିବା କିଛି ଆମେ ଏଠି ଦେଖିଲେ, ଦୁଇଟା ଭିଡ଼ିଓ ଦେଖିଲେ, ବହୁତ ବଢ଼ିଆ ଲାଗିଲା। ଏବେ ଭୁବନେଶ୍ୱର ଦେଖିବା କେମିତି ଲାଗୁଛି। ଫାଇନାଲି ଆମେ ଏବେ ଭୁବନେଶ୍ୱର ଦେଖିବାକୁ ଯାଉଛେ। ଆମର ଅଫବିଟ୍ ଓଡ଼ିଆ ବ୍ଲଗ୍ ଅଛି, ତ ଯଦି ଆପଣମାନେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଭାଇଙ୍କ ଚ୍ୟାନେଲକୁ ବି ଯାଇକି ସବସ୍କ୍ରାଇବ୍ କରିବେ।
ଯୋଉ ପେଣ୍ଟିଂ ସବୁ ହେଇଛି, ଏଇଟା ସବୁ ଆପଣମାନେ ମିଶିକି କରିଛନ୍ତି?
ହଁ, ବାହାର କଣ୍ଟ୍ରି ସବୁ ଲୋକ ଆସିବେ ଆଉ ଏଟାକୁ ଦେଖିବେ। ଆମର ହକି ୱାର୍ଲଡ କପ୍ ଚାଲିଛି ତ ଦେଖିବେ, ଖୁସି ହେଇକି ଯିବେ ଆଉ।
ଯେହେତୁ ଆମେ ଓଡ଼ିଶାର ଲୋକ, ଆମ ଓଡ଼ିଶାର ବହୁତ ପର୍ବପର୍ବାଣୀ ରହିଆସିଛି। ଆମେ ପ୍ରତ୍ୟେକ ପର୍ବପର୍ବାଣୀରେ ଆମେ ଝୋଟି ପକାଇ ଆମେ ପାଳନ କରୁ। ତେଣୁ ଆମେ ଭାବୁଛୁ
ମାନେ ଦୋକାନୀ ଭାଇମାନେ ତାଙ୍କ ଦୋକାନ ଆଗରେ ପେଣ୍ଟିଂ କରିଛନ୍ତି।
ଆମର ଗୌରବ, ଓଡ଼ିଶାର ଗୌରବ। ତେଣୁ ଆମେମାନେ ଏଇଭଳିଆ ପ୍ରତ୍ୟେକ କରି ପରିଷ୍କାର ପରିଚ୍ଛନ୍ନ କରି ସେମାନଙ୍କୁ welcome କରିବା ପାଇଁ ଆମେ ଆମ ଓଡ଼ିଶାର ଗୌରବକୁ ବଜାୟ ରଖିବା।
ଆକ୍ଚୁଆଲି ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ମାନେ ଆମର ଓଡ଼ିଶାରେ ଯେତେ ବି ଲୋକମାନେ ନିଜେ ପ୍ରାଉଡ଼ ଫିଲ୍ କରୁଛନ୍ତି, ଯାହା ହଉ ଆମେ ଓଡ଼ିଶାର ଲୋକ ଆଉ ଆମେ ବାହାରୁ ଆସୁଛନ୍ତି ଯିଏ ବି ସବୁ ଗେଷ୍ଟ, ଯେମିତିକି ଦେଖିକି ଖୁସି ହେବେ, ସେସବୁ ପାଇଁ ସମସ୍ତେ ବହୁତ ହେଲ୍ପ କରିଛନ୍ତି ଯେ ଆମ ସହରକୁ କେମିତି ସୁନ୍ଦର ରଖିବା, ସୁନ୍ଦର ଦେଖେଇବା।
ଆଉଟ୍ ଅଫ୍ ଲୋକ ଆସିବେ ତ, ବହୁତ ଭଲ ଦେଖାଯିବ କହିକି ଭେଣ୍ଡିଂ ଜୋନ୍ ତରଫରୁ ଏସବୁ କରାହେଇଛି ଆଉ।
ଏଇ ଆକ୍ଚୁଆଲି ଏଇଟା ହିଁ କରିବା ନିହାତି ଦରକାର।
ସବୁ ଭେଣ୍ଡିଂ ଜୋନ୍ ସମସ୍ତେ ମିଶିକି ଆପଣ ଏଇଟା କରିଛନ୍ତି?
ହଁ।
ସୋ ଏଇଟା ତ ଦେଖିଲେ, ମାନେ ଆମର ଯୋଉ ଷ୍ଟାଡିୟମ ସାମ୍ନାରେ ଯୋଉ ଭେଣ୍ଡିଂ ଜୋନ୍ ରହିଛି, ସେମାନେ କେମିତି ମାନେ welcome କରିବା ପାଇଁ ଗୋଟେ ଯୋଉ ଝୋଟି ପକେଇଛନ୍ତି, ଯୋଉଟାକି ଆମେ ମାନେ କ'ଣ ଆମର ଓଡ଼ିଆର ପର୍ବରେ ହିଁ ରହିଛି।
ପୁରା ହକିର ଚିତ୍ର ପୁଣି କରୁଛନ୍ତି
ଆମେ ଯାହା ବି ଜିନିଷ ସେଲିବ୍ରେଟ୍ କରୁ, ତାକୁ ମାନେ ଚିତା ବା ଝୋଟି ପକେଇକି ସେଲିବ୍ରେସନ୍ କରୁ।
ଷ୍ଟାଡିୟମ ବାହାରେ।
ସେଇଟା ହେଉଛି ଷ୍ଟାଡିୟମ। ସେଠିକି ଯିବାକୁ ହେଲେ ମୋତେ ପଛପଟେ ଯୋଉ ର୍ୟାମ୍ପଟା ଦେଖିପାରୁଥିବେ, ମୋତେ ଏଠୁ ଷ୍ଟାର୍ଟ କରିକି ସେ ପର୍ଯ୍ୟନ୍ତ ଯିବାର ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଏବେ ସେ ର୍ୟାମ୍ପ ଉପରେ। ଏଇଟା ଆକ୍ଚୁଆଲି ଲାଷ୍ଟ ହକି ୱାର୍ଲଡ କପ୍ ହେଇଥିଲା, ସେ ଟାଇମ୍ରେ ହିଁ ର୍ୟାମ୍ପଟାକୁ ବନାଇଥିଲା।
ଆକ୍ଚୁଆଲି ବ୍ଲଗିଂ କରିବା ବି ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ହେଇଯାଏ, ଯେମିତି ରାତି ଟାଇମ୍ରେ ମୋବାଇଲରେ କରିବା, ମାନେ ନଏଜ୍କୁ ମାନେ ଲାଇଟିଂ ପ୍ରୋବ୍ଲେମ୍ ବି ରହେ।
ଏଇଟା ଏଠି ଗୋଟେ ଅଛି, ଆଉ ଗୋଟେ ସେଠି ଆଗରେ ଅଛି, ଦେନ୍ ଆଉ ଗୋଟେ ଅଛି ଆମର ପାଲ୍ ହାଇଟ୍ସ, ପାଲ୍ ହାଇଟ୍ ପାଖରେ ବି ଗୋଟେ ଅଛି।
ତ ଯାହା ହଉ, ଆମର ଭାଇ ଆମର ବହୁତ ବଢ଼ିଆ କରୁଛନ୍ତି।
ତିନିଟା ର୍ୟାମ୍ପ ଅଛି ଏ ଜାଗାରେ।
ମୁଁ ବି କରେ, ମାନେ ମୁଁ ବି ସେମିତି ହିଁ କରେ।
ଦେଖନ୍ତୁ, ଉପରୁ କେତେ ବଢ଼ିଆ ଲାଗୁଛି ଏ ଜାଗା।
ଭାଇ ଆମକୁ ବ୍ରିଜ୍ ଉପରେ ନେଇକି ଯାଉଛନ୍ତି, ଯେଉଁଟାକି ନୂଆ ତିଆରି ହେଇଛି।
ସୋ ଏଠି ଅଲରେଡ଼ି ଲାଇଟିଂସ୍ ଲାଗିକି ଅଛି, ଖାଲି ହକି ଟାଇମ୍ରେ ଲାଇଟ୍ କରାହବ ସେ ଜାଗାକୁ। ଆଉ
ତଥାପି ଏଇଟା ହେଇଗଲାଣି ପୁରୁଣା ବ୍ରିଜ୍, 2-4 ବର୍ଷର ହେଇଯିବ।
ମୁଁ ଆସିସାରିଛି ର୍ୟାମ୍ପରୁ ତଳକୁ। ମୋ ପଛପଟେ ଦେଖିପାରୁଥିବେ ଗେଟ୍ ନମ୍ବର 2।
ଲାଷ୍ଟ ହକି କପ୍ ତିଆରି।
ଯୋଉଟା ଏଇଟା ଥିଲା ଗେଟ୍ ନମ୍ବର 2। ଚାଲ, ନେକ୍ସଟ ଆଗକୁ ଯିବା ଗେଟ୍ ନମ୍ବର 3। ଗେଟ୍ ନମ୍ବର 3ର ଏଣ୍ଟର କରୁ କରୁ ଆପଣଙ୍କୁ ଫାଷ୍ଟ ଦେଖିବାକୁ ମିଳିଯିବ ବିବେକାନନ୍ଦଙ୍କର ଷ୍ଟାଚ୍ୟୁ। ତ ମୁଁ ପହଞ୍ଚି ସାରିଛି ଗେଟ୍ ନମ୍ବର 3ରେ।
ମାନେ ପୁରା ରାତିରେ ଦେଖିବେ, ପୁରା ଲାଇଟ୍ରେ ପୁରା ଛାଉଣି ହେଇଛି।
ସାଇଡ଼୍ରେ ଏଇଟା ହେଉଛି ଗେଟ୍ ନମ୍ବର 3। ତ ଚାଲନ୍ତୁ, ଆପଣଙ୍କୁ ଆଉ ଟିକେ ପାଖରୁ ଦେଖାଉଛି। ଦେଖିପାରୁଥିବେ ୟାର, ଭିତରଟା କ'ଣ ଲାଇଟିଂ କରିଛନ୍ତି ୟାର, ସୁପର। ତାପରେ ଏଣ୍ଟର କରୁ କରୁ ଆପଣଙ୍କୁ ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଦେଖାଯିବ।
ତ ଭାଇ ପୁରା ଭୁବନେଶ୍ୱର ଦେଖେଇବେ।
ଏବେ ଏଠି କାମ ଷ୍ଟାର୍ଟ ହେଲାଣି।
ତ ଆମେ ଯେତିକି ରାତିର ଭ୍ୟୁ ଦେଖିବାକୁ ଚାହୁଁଥିଲୁ, ତ ଭାଇଙ୍କ ଚ୍ୟାନେଲରୁ ଆମେ ଦେଖିପାରିଲୁ ତ ରାତିରେ କେମିତି କ'ଣ କରିଛନ୍ତି।
ଖାଲି ଫିନିଶ ଟଚ୍ ଅପ୍ ବାକି ଅଛି, ବଟ୍ ଓଭରାଲି କାମ ସବୁ ହେଇଗଲାଣି।
ତ ଭାଇଙ୍କ ଚ୍ୟାନେଲକୁ ଡେଫିନେଟଲି ଆପଣମାନେ ସବୁ ଭିଜିଟ୍ କରିବେ। ଆମେ ଏବେ ହକି ପାଇଁ କେତେ କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ହେଇଛି, ତା ବି ଦେଖିଲେ। ଏବେ ଆମେ ଚାଲନ୍ତୁ ଦେଖିବା ଇନୋଗ୍ରେସନ୍ କେମିତି ହେଇଥିଲା କଟକରେ ଆଉ କେତେ ବଢ଼ିଆ ୱେରେ ହେଇଥିଲା। ଇନୋଗ୍ରେସନ୍ ବି ଦେଖିଲେ, ବହୁତ ବଡ଼ ବଡ଼ ସିଙ୍ଗର ବି ଆସିଥିଲେ, ବହୁତ କିଛି ହେଇଥିଲା। ରଣବୀର ସିଂ ଆସିଥିଲେ, ବହୁତ ମାନେ ପୁରା ଧମାଲ ହେଇଥିଲା। ଆଉ ସେଦିନ ଆକ୍ଚୁଆଲି ଯେଉଁଦିନ ଇନୋଗ୍ରେସନ୍ ହେଲା, ସେଦିନ ଆକ୍ଚୁଆଲି ଯିବାର ପ୍ଲାନ୍ ବି ଥିଲା କଟକ, ବଟ୍ ଯାଇ ହେଲାନି। ଆହୁରି ବି ମୋତେ କିଛି କାମ ଥିଲା, ତ ସେଥିପାଇଁ। ଆଣ୍ଡ ଦେନ୍ ମୋର ଆଖି ପ୍ରୋବ୍ଲେମ୍ ଟିକେ ରହିଗଲା, ତ ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରିଲିନି, କିଛି ହେଇପାରିଲାନି। ଚାଲନ୍ତୁ ଆଜିର ଏଣ୍ଡ ଯେଉଁଟା ଥିଲା ଦମନର ଟ୍ରେଲର ରିଆକ୍ସନ୍ ନେଇଯିବା, ଦେନ୍ ଆଜିର ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ଏବେ ଲାଷ୍ଟ ଏସବୁ ଜିନିଷର ରିଆକ୍ସନ୍ ଦେବାର ରିଜନ୍ ହେଲା କି ଆମ ଓଡ଼ିଶା ଏବେ ଗ୍ରୋ କରୁଛି ଦେନ୍ ଗ୍ରୋଇଂ କରୁଛି, ତ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ବି ହାଇ ଅଛି। ସମସ୍ତେ କିଛି ଟ୍ରାଏ କଲେ ଡେଫିନେଟଲି କିଛି ନା କିଛି କରିପାରିବେ। ସେଥିପାଇଁ ଚାଲନ୍ତୁ ତ ଲାଷ୍ଟ ରିଆକ୍ସନ୍ ନେଇଯିବା ଦମନର କେମିତି କ'ଣ ଲାଗୁଛି। पैनोरमा जो कि बहुत बड़ा डिस्ट्रीब्यूटर है। जो कि
अभी जवान हो तुम, नई नई जगह एक्सप्लोर करो, नए नए लोगों से मिलो। उड़ीसा से बाहर थोड़ी भेज रहे हैं जो घबरा रहे हो। जाओ, मजे लो नई जगह के।
संकेत म्हात्रे का वॉइस भाई।
सर, इस पूरे इलाके का सबसे बढ़िया क्वार्टर है सर।
यहाँ नेटवर्क कौन सा है?
नहीं सर, कोई भी नहीं आता। टावर ही नहीं है तो नेटवर्क कहाँ से आएगा? ज़्यादा खिड़की उड़की मत खोला खोली कीजिए।
क्यों?
सर, जंगली एरिया है ना, तो सांप अंदर घुस जाते हैं।
यहाँ सांप भी आते हैं?
एक्चुअली ମୁଭିଟା ତ ମୁଁ ଦେଖି ସାରିଛି ଆଣ୍ଡ ଦେନ୍ ରିଭ୍ୟୁ ବି ମୋ ଚ୍ୟାନେଲରେ ପଡ଼ିଛି।
सुनो, इसे कोई भूत वूत नहीं लगा है।
बट
मलेरिया हुआ है क्योंकि इसे मच्छर ने काटा है।
महात्मा गांधी एकला चल नीति पर चले थे। वो आगे आगे चलते थे और सब लोग उनको फॉलो करते थे, जानते हो ना?
सर, 151 गांव हैं, बहुत अंदर जाना पड़ेगा, कदम कदम पर खतरा है सर।
पता है इंसान का सबसे बड़ा दुश्मन कौन है? डर।
You know, Odisha is among the top contributor in malaria cases.
एक मच्छर ने पूरे डिपार्टमेंट को बदनाम करके रख दिया है।
टूटी दीवारों से कह रहे
ଏ ଗୀତଟା ବି ଓଡ଼ିଆରେ ବାବୁ ସାର୍ ନିଜେ ଗାଇଥିଲେ, ବଟ୍ ଏଥିରେ ହିନ୍ଦୀରେ ଆଉ ଜଣେ ସିଙ୍ଗର ଗାଇଛନ୍ତି। I think ଟିକେ କନଫ୍ୟୁଜ୍ ଅଛି। ଆହୁରି ଗୋଟେ ସଙ୍ଗ ମଧ୍ୟ ଯେଉଁଟା ଜାଭେଦ ଅଲି ଗାଇଛନ୍ତି। I think 19ରେ ନା କେବେ ଅପଡ଼େଟ୍ ହେବ, ମାନେ ତାକୁ ପୁଣି
आप सिर्फ यहाँ ड्यूटी करने नहीं आई हैं, आप लोगों की जान बचा रही हैं और लोगों को सुरक्षित नींद दिलाने के लिए पहले उन्हें नींद से जगाना जरूरी है।
ଦେଖାଯିବ। I think 19ରେ ସଙ୍ଗ ବି ପୋଷ୍ଟ କରାଯିବ, ପ୍ରମୋଟ୍ କରାଯିବ। ତାର ଗୋଟେ ନୂଆ ଗୀତ ବି ଦେଖିବା ପାଇଁ ମିଳିବ 19 ତାରିଖରେ।
वोट नहीं है मतलब क्या? मुझे अभी इसी वक्त इसे मालकनगिरी हॉस्पिटल पहुंचाना है।
ତ ସଙ୍ଗଟା ମୁଁ ଟିକେ ସାଉଣ୍ଡ ସ୍ଲୋ କରିଦେଉଛି, ନହେଲେ କପିରାଇଟ୍ କ୍ଲେମ୍ ଆସିପାରେ।
हॉस्पिटल है तो वहां तक पहुंचने का रास्ता नहीं है इनके पास। बचेंगे कैसे?
ବଟ୍ ବହୁତ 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 ବଢ଼ିଆ ଲାଗୁଛି।
मैंने कहीं पढ़ा था सर, एक अच्छा डॉक्टर बीमारी को ठीक करता है, लेकिन एक महान डॉक्टर बीमार को ठीक करता है।
ଆପଣମାନେ ଦେଖିଛନ୍ତି କି ନାହିଁ କମେଣ୍ଟ କରିବେ। ଓଡ଼ିଆ ତ ହିନ୍ଦୀ ତ ମୁଁ ଡେଫିନେଟଲି ଦେଖିବା ପାଇଁ ଯିବି।
कौन है बे तू?
सिद्धार्थ मोहंती।
ଆପଣମାନେ ଯଦି ଦେଖିନାହାନ୍ତି
यहाँ क्या कर रहा है?
मैं चनबाई PHC में डॉक्टर हूँ।
ତ ଯାଇକି ଟ୍ରେଲର ଦେଖନ୍ତୁ, ପାନୋରମାରେ ପଡ଼ିଛି।
डॉक्टर? देखने में तो नहीं लगता।
ତ ଆପଣମାନେ ଡେଫିନେଟଲି ଯାଇକି ପାନୋରମାରେ ଯାଇକି ଟ୍ରେଲରକୁ ଦେଖନ୍ତୁ ଆଣ୍ଡ ଗୋଟେ ସପୋର୍ଟ କରନ୍ତୁ। ଭାଇ, କମାଲ ଥିଲା ହିନ୍ଦୀରେ ଟ୍ରେଲର, ଯେଉଁଟାକି 13 ତାରିଖରେ ହିଁ ପବ୍ଲିକ୍ ହେଇଛି। ତ 3 ଫେବୃଆରୀକୁ, 2023 3 ଫେବୃଆରୀକୁ ସିନେମା ହଲ୍ରେ ବି ପଡ଼ିବ। ତ ଆପଣମାନେ ଡେଫିନେଟଲି ଯିବେ ଦେଖିବା ପାଇଁ ଆଣ୍ଡ ସପୋର୍ଟ ବି କରିବେ। ଆଜିର ଏସବୁ ରିଆକ୍ସନ୍ ଦେବାର ରିଜନ୍ଟା ଥିଲା କି ଆମ ଓଡ଼ିଶା ଏବେ ଟିକେ ଗ୍ରୋ କରୁଛି। ତ ଦେଖନ୍ତୁ, ଯେମିତି ଏବେ ସାଉଥରେ ଏବେ RRR ପୁରା ଇଣ୍ଟରନ୍ୟାସନାଲକୁ ପୁରା ହଲେଇ ସାରିଛି ଆଣ୍ଡ then global award ବି ମଧ୍ୟ ନାଚ ନାଚ ଗୀତଟା ବି ପାଇସାରିଛି। ସେମିତି ଆମର ଓଡ଼ିଆ ମୁଭି ଯେଉଁଟାକି ସୀମିତ କେବଳ ଓଡ଼ିଶାରେ ଥିଲା, ତ ସିଏ ଏବେ ଟିକିଏ ପ୍ୟାନ୍ ଇଣ୍ଡିଆକୁ ଯାଇଛି, ତ ସିଏ ବି କିଛି କରୁଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡ, ତ ଆଜିର ଏ ରିଆକ୍ସନ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିବେ। ତ ରାତିରେ ବସିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ସେଥିପାଇଁ ଗୋଟେ ଲାଇକ୍ ବି କରିବେ। ତ ନେକ୍ସଟ ଆମେ ଯିବୁ, ବ୍ଲଗିଂ କରିବୁ, ତ ଆମେ ପୁଣି ଷ୍ଟାର୍ଟ କରିଦେବା ଆମର ମିଶନ। ତ ନେକ୍ସଟ ବ୍ଲଗିଂ ଅଛି, ଫ୍ଲାୱାର ଏକ୍ଜିବିସନ୍ ପଡ଼ିଛି ଏକାମ୍ର ହାଟରେ। ତ ଫାଷ୍ଟ ସେଠିକି ଯିବା, ତ ସେ ଜାଗାର ଏକ୍ସପ୍ଲୋର କରିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ଯଦି ସେ ବି ଆମ ଚ୍ୟାନେଲରେ ପଡ଼ିବ, ତ ଆପଣ ଡେଫିନେଟଲି ଦେଖିବେ। ଦେନ୍ ଆହୁରି ବି ବହୁତ କିଛି ଏବେ ମାନେ ଭୁବନେଶ୍ୱରରେ ବହୁତ କିଛି ପଡ଼ିବ, ଖଣ୍ଡଗିରି ବି ମଧ୍ୟ ଅଛି, ବହୁତ କିଛି ଅଛି। ତ ଆପଣମାନେ ଜମା ବି ମିସ୍ କରନ୍ତୁନି। ଆପଣମାନେ ଆମ ସହିତ ବି ବୁଲନ୍ତୁ। ଆଉ ଯେଉଁ ଯଦି ବି ଆସିପାରୁନାହାନ୍ତି ଭୁବନେଶ୍ୱର, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ବହୁତ ଏତେ ଥର କହିବାର ରିଜନ୍ ହେଲା କି ଆପଣଙ୍କ ସବସ୍କ୍ରାଇବ୍ ହିଁ ଆମକୁ ଗୋଟେ ମୋଟିଭେସନ୍ ଦେବ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓକୁ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲୁ। Tata, bye bye, good night.